ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ନିହାତି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଶୁଭ ସକାଳ ସମସ୍ତଙ୍କୁ। ତ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିଦେବା ପୁରା ଫ୍ରେଶ୍ ମର୍ଣ୍ଣିଂରୁ। ମର୍ଣ୍ଣିଂ ବୋଲି ସମୟ 9ଟା ହେଇଗଲାଣି। ତ କେମିତିଆ ପାଗ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକିରି। ପୁରା ଆଜି ସୋମବାର ପୁରା ବର୍ଷା ଝିପ୍ ଝିପ୍ ଲାଗି ରହିଛି ଶ୍ରାବଣ ମାସର ପ୍ରଥମ ସୋମବାରରେ। ତ ସାଙ୍ଗମାନେ, ଆଜି ଦିନଟି ମୋର କେମିତି ଯିବ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଯିଏ ବି ଫାର୍ଷ୍ଟ ଟାଇମ୍ ଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ, ଗୋଟେ ଛୋଟ ସ୍ନେହଭରା କମେଣ୍ଟ, ଗୋଟେ ଲାଇକ୍ କରିବେ, ଜମାରୁ ବି ଭୁଲିବେନି। ତ ଆଜି ବି ଆମର ଟିକେ ମନ୍ଦିରରେ ରୁଦ୍ରାଭିଷେକ ହେବ ପୁତୁରା ପାଇଁ। ତ ଚାଲନ୍ତୁ, ଅନ୍ୟମାନେ ଘରେ କ'ଣ କରୁଛନ୍ତି, ତାପରେ ମନ୍ଦିରକୁ ଯେତେବେଳେ ତ ଯିବି, ନିହାତି ସେୟାର କରିବି ଆପଣଙ୍କ ସାଙ୍ଗରେ। ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଜମାରୁ ବି ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ପାଗଟା ଆଜି କେମିତି ଫାଷ୍ଟ ଦେଖେଇ ଦେଉଛି। ମାନେ ଦେଖନ୍ତୁ ଆଜି କେମିତି ବର୍ଷା, ମାନେ ପୁରା 2 ଦିନ ହେଲାଣି ଟିକେ ପାଗ ଭଲ ଥିଲା, କାଲିଠାରୁ ବର୍ଷା। ଆଜି ବି ଫାଷ୍ଟ ସୋମବାର, ତ ଶ୍ରାବଣ ମାସରେ ତ ଏମିତି ଧରା ଶ୍ରାବଣ ବର୍ଷା ହୁଏ। ତ ଆଜି ବି ବର୍ଷା ଭଲ ହେଉଛି। ତ ଏଇଠି ଦେଖନ୍ତୁ କେମିତିଆ ପାଗ। ଆମର ଗୁଗଲି ମାମା ସିଆଡ଼େ ରାସ୍ତା ଉପରକୁ ଯାଇଛନ୍ତି। ଏଠି ପଇଡ଼ା ବାବୁଙ୍କୁ ଦେଖନ୍ତୁ, ବ୍ରସ୍ କରୁଛନ୍ତି। ଟିକେ ସମସ୍ତଙ୍କୁ ହାଇ କରିଦିଅ ସକାଳୁ ସକାଳୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍ ଆମର ପଇଡ଼ା ବାବୁ ଆମର ବ୍ରସ୍ କରୁଛନ୍ତି, ଗାଧେଇ ନାହାନ୍ତି। ଗୁଗଲି ମାମା ବି ଆଜି ସ୍କୁଲ ଯିବନି, କାହିଁକିନା ଆଜି ମନ୍ଦିରରେ ପୂଜା ଅଛି। ଆରେ, ସେଠି କ'ଣ ହଉଛି? ଏଠି ଭଣଜା ଆଉ ଗୁଗୁଲି କ'ଣ କରୁଛ? କ'ଣ କରୁଛ ବାବୁ? ନା, ସେଠି କ'ଣ କରୁଛି? ଆଁ, ଅଟୋକୁ କହିଦେ ଯିବୁନୁ ବୋଲି, ଯା କହିଦେ। ତ ସାଙ୍ଗମାନେ, ଗୁଗୁଲି ମାମାଙ୍କ ଅଟୋ ଆସି ପହଞ୍ଚିଗଲା, କିନ୍ତୁ ଗୁଗୁଲି ମାମା ଆଜି ଯିବ ନାହିଁ। କହିଦେ ବାବୁ। ତ ସାଙ୍ଗମାନେ, ଚାଲନ୍ତୁ ଘର ଭିତରକୁ ଯିବା। ତ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି, କାହିଁକିନା ଯେହେତୁ ରୁଦ୍ରାଭିଷେକ, ମନ୍ଦିରକୁ ସମସ୍ତେ ପଳେଇବୁ। ଏଠି ଆମର ବଡ଼ ମ୍ୟାଡ଼ାମ୍ କ'ଣ କଟାକଟି କରୁଛନ୍ତି, କାଟିକିରି ପଳେଇଗଲେଣି। ଏଠି ଆମର ବଡ଼ ମ୍ୟାଡ଼ାମ୍ କ'ଣ କାଟି ପକାଉଛନ୍ତି ପିସ୍ ପିସ୍ କରି। କ'ଣ କାଟୁଛ? ପିସ୍ ପିସ୍ କରି। ପୋଟଳ ଆଳୁ ଭଜା ହେବ, ଡାଲମା ହେବ। ତ ସାଙ୍ଗମାନେ, ଏଠି ଆମର ପୂଜା ପାଇଁ ସବୁ ସାମଗ୍ରୀ ଯୋଗାଡ଼ ହେଇକି ରହିଛି। ଦେଖନ୍ତୁ, ରୁଦ୍ରାଭିଷେକ ହେବ, ତ ସବୁ ଜିନିଷ ସବୁ ଯୋଗାଡ଼ ହେଇଛି। କିନ୍ତୁ ନନା ଯେତେବେଳେ ଆସିବେ, ଆମେ ଯିବୁ ମନ୍ଦିରକୁ। ତ ସକାଳୁ ସକାଳୁ ଆମର ଠାକୁର ଶ୍ରୀଜୀଉଙ୍କୁ ଟିକେ ଦର୍ଶନ କରିନିଅନ୍ତୁ ସମସ୍ତେ। ଜୟ ଶ୍ରୀ ଜଗନ୍ନାଥ। ତ ପୂଜା ସରିଯାଇଛି ଅଲରେଡ଼ି। ସମୟ ବର୍ତ୍ତମାନ 9:30, 9:30 ହେଲାଣି। ମୋର ରୋଷେଇ ବି ଆରମ୍ଭ ହେଇଗଲାଣି। ଏଇଠି ଆମର ବସିଛି ଡାଲମା। ଆଜି ହେବ ସୋମବାର, ଅରୁଆ ଡାଲମା ଭଜା। ଆମର ଡାଲମା ବସିଛି। ଏଠି ଆମର ମ୍ୟାଡ଼ାମ୍ କାଟିଲେଣି, ପୋଟଳ ଆଳୁ ଭଜା ଯିବ। ସାଙ୍ଗମାନେ, ଏଠି ମୁଗ ଡାଲି ସବୁ ଭାଜି ଦେଖନ୍ତୁ, ଏଇଟା କିଣା ଯାଇ। ତ କିଣା ଯାଇ ଟିକେ ନ ଭାଜିଲେ ପୋକ ଲାଗିଯାଏ, ଭଲ ବି ଲାଗେନି। ଟିକେ ଭାଜି ଦେଇଛି। ଆଉ ଏଠି ଆମର ଗୋଟା ମୁଗ, ଇଏ ବି ଭଜା ହେଇଛି, ଇଏ ବି ରଗଡ଼ା ହେବ, ଡାଲି ହେବ। ତ ଏଠି ଆମର ପୋଟଳ ଆଳୁ ଭଜା ଯିବ ଆଜି। ଅରୁଆ ଭାତ, ଡାଲମା, ତା ସାଙ୍ଗରେ ପୋଟଳ ଆଳୁ ଭଜା, ତ ସେତିକି ହିଁ ଆଇଟମ୍ ହେବ। ଏଠି ସବୁ ଯାଇ ସବୁ ଅଲରେଡ଼ି ମୁଁ ଭାଜି ସାରିଛି। ତ ଡାଲମା ଆମର କ'ଣ ହେଲାଣି ଟିକେ ଦେଖିନେବା। ତ ସାଙ୍ଗମାନେ, ତ ସେମିତିରେ ବି ଶ୍ରାବଣ ସୋମବାର ଆମର ଅରୁଆ ହିଁ ହୁଏ। ତ ଆଜି ବି ଆମର ପୂଜା ଅଛି, ରୁଦ୍ରାଭିଷେକ ହେବ ମନ୍ଦିରରେ। ତ ଚାଲନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ, ପୁଣି ଦେଖା ହେବା, ପୁଣି କଥା ହେବା। ରୋଷେଇ ଷ୍ଟାର୍ଟ ହେଇଯାଇଛି। ପାଗ ବି ଦେଖିଲେ ପୁରା ବର୍ଷା ଲାଗି ରହିଛି, ପୁଣି ଲଘୁଚାପ ହେଇଛି। ଏ ବର୍ଷ ତ ବର୍ଷା ଆଉ ଛାଡ଼ିବା ନା ଧରୁନି। 2 ଦିନ ଟିକେ ଖରା ହେଇଥିଲା, ପୁଣି ବର୍ଷା ବର୍ଷା। ତ ଚାଲନ୍ତୁ, ଯୋଡ଼ି ହେଇକି ଥାଆନ୍ତୁ, ପୁଣି ମନ୍ଦିରରେ ଦେଖା ହେବା, କଥା ହେବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ମନ୍ଦିରରେ ପହଞ୍ଚିଗଲୁଣି। ସମୟ ବର୍ତ୍ତମାନ 10:30ରୁ 11ଟା ବାଜିଗଲା, ଟିକେ ଲେଟ୍ ହେଇଗଲାଣି। ମାନେ ଘରୁ ସବୁ କାମ ସାରି, ରୋଷେଇ ସାରିକି ବାହାରିକି ଆସୁ ଆସୁ ତ ଏଇଠି ଆମେ ଆସିକିରି ପହଞ୍ଚିଗଲୁ ଆମ ଗାଁ ପାଖ ଗାଁ। ତ ଆମର ଶ୍ରୀ ଶ୍ରୀ ରାମେଶ୍ୱର ବାବା। ତ ଆମ ଗାଁରେ ସାଙ୍ଗମାନେ କେଦାରେଶ୍ୱର, ଇଏ ହେଉଛନ୍ତି ରାମେଶ୍ୱର ବାବା। ତ ସାଙ୍ଗମାନେ, ଇଏ ହେଉଛନ୍ତି ପୁରା ପାତାଳ ଫୁଟା ଶିବଲିଙ୍ଗ। ତ ସେଥିପାଇଁ ଏଇଠି ହିଁ ରୁଦ୍ରାଭିଷେକ ହେବ। ତ ଆମ ଗାଁରେ ବି ଶିବ ମନ୍ଦିର ଅଛି, ହେଇପାରିଥାନ୍ତା, କିନ୍ତୁ ଏଇଠି ହିଁ ହେବ ଆମର। ଏଠି ସାଇଡ଼୍ରେ ଆମର ଦେଖନ୍ତୁ ମା ମାନେ ଠାକୁରାଣୀ, ତାଙ୍କର ଗ୍ରାମ ଦେବତୀ ଏଇଠି ଅଛନ୍ତି। ମାନେ ସେଇ ଗୋଟେ ଜାଗାରେ ସବୁ ଦେବାଦେବତୀ, ତାଙ୍କର ସବୁ ମନ୍ଦିର। ଆମ ଗାଁରେ ସବୁ ଅଲଗା ଅଲଗା, ତାଙ୍କର କିନ୍ତୁ ଗୋଟେ ଜାଗାରେ। ତ ଶିବ ମନ୍ଦିର ସାଇଡ଼୍ରେ ଠାକୁରାଣୀ ମନ୍ଦିର। ଏପଟ ସାଇଡ଼୍ରେ ସାଙ୍ଗମାନେ ଦେଖନ୍ତୁ ଆମର ବାସୁଦେବ ଘର, ମାନେ ବାସୁଦେବ ଅଛନ୍ତି।
ଏଠି ଆମର ଦେଖନ୍ତୁ ବାସୁଦେବ, ସାଇଡ଼୍ରେ ରାଧାକୃଷ୍ଣ ବି ଅଛନ୍ତି, ଶ୍ୟାମସୁନ୍ଦର। ତ ଗୋଟେ ଜାଗାରେ ସବୁ ଯାକ ମନ୍ଦିର, ବହୁତ ଭଲ ଲାଗେ। ଆଗରୁ ବି ମୁଁ ଆସିଥିଲି ଥରେ, ପରିଡ଼ା ବାବୁଙ୍କ ପାଇଁ ରୁଦ୍ରାଭିଷେକ ହେଇଥିଲା ଏଇଠି। ତ ଏଠି ଦେଖନ୍ତୁ ଆମର ରାଧାକୃଷ୍ଣ। ତ ଚାଲନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ଆମେ ତ ବର୍ତ୍ତମାନ ସମସ୍ତେ ଆସିକି ପହଞ୍ଚି ଯାଇଛୁ। ପୂଜା ଷ୍ଟାର୍ଟ ହେଇନି, କାହିଁକିନା ନନା ସବୁ ଯୋଗାଡ଼ କରୁଛନ୍ତି। ଆମର ବଡ଼ ମ୍ୟାଡ଼ାମ୍ ଆସିନଥିଲେ, ତ ସେ ଆସିକି ଜଷ୍ଟ ହେଇ ପହଞ୍ଚିଲେ। ଆଉ ବାପା, ଅନ୍ୟମାନେ ସମସ୍ତେ ପହଞ୍ଚି ଯାଇଛନ୍ତି। ଏଠି ପରିଡ଼ା ବାବୁ ବି ପୁରା ରେଡ଼ି। ପୂଜାରେ ଆମେ ବସିବୁ, ମୁଁ ଆଉ ପରିଡ଼ା ବାବୁ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ବର୍ତ୍ତମାନ ଆରମ୍ଭ ହେବ ପୂଜା କାର୍ଯ୍ୟ। ଚାଲନ୍ତୁ, ଯୋଡ଼ିକି ଥାଆନ୍ତୁ। ତ ସାଙ୍ଗମାନେ, ଆମେ ସମସ୍ତେ ଅଲରେଡ଼ି ପଳେଇ ଆସିଲୁଣି ମନ୍ଦିରକୁ। ଏଠି ବାପା ବସିଛନ୍ତି, ଏଠି ଗୁଗଲି ମାମା, ଏଠି ବଡ଼ ମ୍ୟାଡ଼ାମ୍, ସମସ୍ତେ ଅଲରେଡ଼ି ପଳେଇ ଆସିଛୁ। ବଡ଼ ବାବୁ ଆମର ବାହାରେ ବୁଲୁଛନ୍ତି। ଗୁଗଲି ମାମା। ସାଙ୍ଗମାନେ, ଏଠି ଆମର ନନା। ଆଉ ଜଣେ ନନା ଆସିନାହାନ୍ତି। ସେ ଯୋଗାଡ଼ କରୁ କରୁ ଆଜ୍ଞା କଣ ଟାଇମ୍ ଲାଗିବ। କ'ଣ କି ସାଙ୍ଗମାନେ, ଏଠି ଆମର ବାସୁଦେବ ଭାଗବତ ଘର ମନ୍ଦିର, ଚାରିପଟି ମନ୍ଦିର। ଏଠି ହେଉଛନ୍ତି ଆମର ରାଧାକୃଷ୍ଣ। ଏଠି ଆମର ରାଧାକୃଷ୍ଣ। ତ ସାଙ୍ଗମାନେ, ଏଇଟା ତ ଆମର ଶିବ ମନ୍ଦିର। ଆମର ନନା ଯୋଗାଡ଼ ଚଲେଇଛନ୍ତି। ତ ସାଙ୍ଗମାନେ, ଦେଖନ୍ତୁ ଏଠି ପରିଡ଼ା ଆଉ କ'ଣ କରୁଛନ୍ତି। ଇସ୍ କି ସ୍ମାଇଲ୍, ସ୍ମାଇଲ୍! ତ ନନା ଏବେ ତ ଯୋଗାଡ଼ କରୁଛନ୍ତି। ଯୋଗାଡ଼ କରି ସାରିଲା ପରେ ପୂଜା ଆମର ଆରମ୍ଭ ହେଇଯିବ। ତ ଆପଣମାନେ ଏମିତି ଆମ ସାଙ୍ଗରେ ଯୋଡ଼ିକି ଥାଆନ୍ତୁ। ସାଙ୍ଗମାନେ, ନନା ଆମର ଦେଖନ୍ତୁ ଏଠି ସବୁ ସଜାଡ଼ୁଛନ୍ତି। ତ ସଜାଡ଼ିବା ପାଇଁ ପ୍ରାୟ ଅଧଘଣ୍ଟା 45 ମିନିଟ୍ ଲାଗିଗଲା। ତାପରେ ଆଉ ଜଣେ ନନା ଆସିଲେ, ତାପରେ ପୂଜା ଆରମ୍ଭ ହେଇଗଲା। ତ ସାଙ୍ଗମାନେ, ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଜମାରୁ ସ୍କିପ୍ କରିବେନି। ତ ଏ ବ୍ଲଗ୍ଟି ମୁଁ ଦୁଇଟା ପାର୍ଟରେ ବି ଦେବି, କାହିଁକିନା ଗୋଟେ ପାର୍ଟରେ ବହୁତ ଲଙ୍ଗ୍ ହେଇଯିବ। ତ ସମ୍ପୂର୍ଣ୍ଣ ପୂଜା ବିଧି ସବୁଯାକ ସେୟାର କରିବି। ତ ଆପଣମାନେ ନିହାତି ଦେଖିବେ, ଢେର ସାରା ଭଲ ପାଇବା ଦେବେ, ସ୍ନେହଭରା କମେଣ୍ଟ ଦେବେ। ତ ନନା ଆମର ଏଠି ସଜାଡ଼ୁଛନ୍ତି। ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରୁଥାନ୍ତୁ। ସାଙ୍ଗମାନେ, ନନା ତ ସେପଟେ ଯୋଗାଡ଼ କରୁଛନ୍ତି, ଏପଟରେ ଆମେ ଦୁଇ ଯା ଟିକେ ଭୋଗ ପାଇଁ ଫଳ କଟାକଟି ଆରମ୍ଭ କରିଦେଇଛୁ। ତ ସବୁ ଯୋଗାଡ଼ ସରିଲା ପରେ ତ ପୂଜା ଆମର ଆରମ୍ଭ ହେଇଯିବ।
ମଞ୍ଜା ମାରିକି କରିଦବ।
ହଁ, ନନା କାଟିବି ତା ଦେହରେ। ସାଙ୍ଗମାନେ, ଏଇଠି ଦେଖନ୍ତୁ ପରିଡ଼ା ବାବୁ ପୁରା ରେଡ଼ି। ତ ଏଠି ନନା ବି ଆମର ଆଉ ଜଣେ ନନା ଆସିସାରିଲେଣି। ତ ଆମ ଗାଁ ନନା ତ ସିଏ ତାଙ୍କର ସବୁ ଯୋଗାଡ଼ କରିସାରିଛନ୍ତି, ପୂଜା ଆସ୍ଥାନ ସବୁ ରେଡ଼ି କରିଦେଇଛନ୍ତି। ଆମର ଆଉ ଗୋଟେ ନନା ବି ପଳେଇ ଆସିଲେଣି। ତ ଏବେ ପୂଜା ଆମର ଆରମ୍ଭ ହେବ। ତ ଆପଣମାନେ ସ୍କିପ୍ ନ କରିକି ଚାଲନ୍ତୁ, ପୁରା ଫୁଲ୍ ପୂଜାଟାକୁ ଦେଖିବେ। ତ ଦେଖନ୍ତୁ, ଏଠି ପୁରା ସବୁ ସଜଡ଼ା ହେଇଯାଇଛି, ସବୁ ରେଡ଼ି। ଆମେ ବି ରେଡ଼ି, ନନା ବି ରେଡ଼ି, ପୂଜା ସାମଗ୍ରୀ ବି ରେଡ଼ି। ତ ଚାଲନ୍ତୁ, ପୂଜା ଷ୍ଟାର୍ଟ ହେବ ଏବେ, ଦେଖିବା। ଆଉ ଜମାରୁ ସ୍କିପ୍ କରିବେନି। ତ ଗୋଟିଏ ପାର୍ଟରେ ନୁହଁ, ଆଉ ଗୋଟେ ପାର୍ଟରେ ବି ଦେବି। ଆଜି କିଛି ପୂଜା ଦେବି, ଆଉ ଗୋଟେ ପାର୍ଟରେ ଦେବି ପୁରା ପୂଜା। ତ ଚାଲନ୍ତୁ।
ପୁରୁଷେ ସିଦ୍ଧ ଶିବଶୈଳୀ ଶଙ୍କରେ ସର୍ବମାତା ଦୁର୍ଗା ଶ୍ୟାମା ଭଦ୍ରା
ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା ସରତାं ଦେବ୍ୟାं ପ୍ରସନ୍ନାं ସକଳଭୟହରା।
ପୂର୍ବାବନ୍ଧୁତେ ମଙ୍ଗଳ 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 ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ଶିବରಂ ତେ ସାଧବାନି ପ୍ରିୟମ ସକଳ କାଜେ ସୁମାଧବ।
ଓಂ ସନ୍ନଦେବୀ
ସିନ୍ଧୁରପ୍ରଭୁଷି ଗାୟତ୍ରୀ ଛନ୍ଦ ବରୁଣ ଦେବତା ଜଳାଧିମଣ୍ଡଳ ବିନିଯୋଗः।
ଓಂ ସନ୍ନୋ ଦେବୀ
ଅଭିଷ୍ଟେନ ଆପୋ ଭବନ୍ତୁ ପିତୟୋ ସର୍ୱ ଦେବୀ ଭବନ୍ତୁ ନଃ।
ଓಂ ସନ୍ନୋ
ଦେବୀ ଅଭିଷ୍ଟେନ ଆପୋ ଭବନ୍ତୁ ପିତୟୋ ସର୍ୱ ଦେବୀ ଭବନ୍ତୁ ନଃ।
ଓಂ ସନ୍ନୋ ଦେବୀ ଅଭିଷ୍ଟେନ ଆପୋ ଭବନ୍ତୁ ପିତୟୋ ସନ୍ନୋ ଦେବୀ ଭବନ୍ତୁ ନଃ। ଗଙ୍ଗେ ଯମୁନେ
ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି ଭବଃ।
यते दिगन्धर्वस्य
ମଙ୍ଗଳାୟ ନମଃ।
यते दिगन्धर्वस्य
ମଙ୍ଗଳାୟ ନମଃ।
यते दिगन्धर्वस्य
ମଙ୍ଗଳାୟ ନମଃ।
ଓಂ ଗଙ୍ଗାୟ ନମଃ, ଗୋଦାବର୍ୟై ନମଃ,
ଯମୁନାୟ ନମଃ, ସରସ୍ୱତୀ ନମଃ।
ଓಂ
ଜଳପିତାୟ ଧୀମହି ମୀନରୂପାୟ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାत्।
ଜଳପିତାୟ
ଧୀମହି ମୀନରୂପାୟ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାत्। ଜଳପିତାୟ ଧୀମହି ପ୍ରଚୋଦୟାत्। ଶାନ୍ତି ଶାନ୍ତି ଶାନ୍ତିରେବ ଶାନ୍ତିः। ଓମ ଶ୍ରୀ ବିଷ୍ଣୁଭ୍ୟः ନମଃ, ଶ୍ରୀ ବିଷ୍ଣୁଭ୍ୟः ନମଃ, ଶ୍ରୀ ବିଷ୍ଣୁଭ୍ୟः ନମଃ। ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଗତୋ ବା ଯସ୍ମରେ ପୁଣ୍ଡରୀକାକ୍ଷମ ସଭାର୍ଯ୍ୟାଭ୍ୟନ୍ତରମଶୁଚିଃ। ପାପହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବ ସ୍ତ୍ରାହି ମାଂ ପୁଣ୍ଡରୀକାକ୍ଷମ ସର୍ବ ପାପ ସର୍ବ କେଶ ସର୍ବ ଦୁଃଖ ହର ହରେ। ଅତସୀ କୁସୁମଶ୍ୟାମ ଅତସୀ କୁସୁମଶ୍ୟାମ ପଦ୍ମାମ ପୀତବାସସಂ ସସ୍ୟମ କଦମ ମାଳିନମ କୃଷ୍ଣମ ଧ୍ୟାୟତାଂ ନାସ୍ତି ଦୁର୍ଗତି ଲାଭତି ତେଷାଂ ଜୟ ତେଷାଂ କୁତ ତେଷାଂ ପରାଜୟ ତେଷାମିନି ପରସ୍ୟାମ ହୃଦୟ ସୁତନାଦନ ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ରମ ପାପନାଶନମ ଆପଦାହରେ ଲକ୍ଷ୍ମୀର୍ବସତେ ସର୍ବଦା।
ହସ୍ତେ ପୁଷ୍ପାଞ୍ଜଳି ଗୃହୀତ୍वा ଗଣେଶ ଧାये।
ଓಂ ଯେନ ରାଜା ବଳି ରାଜା ଦାନବୀନ୍ଦ୍ର ମହାବଳ, ଯେନ ରାଜା ବଳି ରାଜା ଦାନବୀନ୍ଦ୍ର ମହାବଳ, ବଳି ରାଜା ଦାନବୀନ୍ଦ୍ର ମହାବଳ, ତ୍ୱୟା ମଣିବଦ୍ଧାମି ରକ୍ଷମାଚଳ
तेन ବদ্ধो ତେନ ଇତି ରକ୍ଷାସୂତ୍ର ବନ୍ଧନ।
ତେନ ବଦ୍ଧୋ ବଳି ରାଜା ଦାନବୀନ୍ଦ୍ର ମହାବଳ, ତେନ ତ୍ୱୟା ମଣିବଦ୍ଧାମି ରକ୍ଷମାଚଳମ କୃତ୍ୱାହା।
ଓಂ ଚନ୍ଦନସ୍ୟ
ମହାପୁଣ୍ୟं ପବିତ୍ରं ପାପନାଶନम् ଆପଦା ହରତି ଲକ୍ଷ୍ମୀ ବସତେ ସର୍ବଦା।
ସର୍ବଦା। ହସ୍ତେ ପୁଷ୍ପାଞ୍ଜଳି ଗୃହୀତ୍वा ଗଣେଶକୁ ଧ୍ୟାନ କରି ବସ। ଓಂ
ଧନ୍ତାରି ବାରଣା କକରଣୀ ବିଘ୍ନାଟବୀ ହବ୍ୟବାଳ ବିଘ୍ନ ବ୍ୟାଳପୁରାଭିମାନ ଗରୁଡ଼ା ବିଘ୍ନେନ ପଞ୍ଚାନନ ବିଘ୍ନେନ ତୁଙ୍ଗଗିରି ପଦଗିତନପତି ବିଘ୍ନାଭୁଜେ ବାଳବೋ ବିଘ୍ନେନ ଭଗୋ ନ ପ୍ରଚଣ୍ଡ ପ୍ରବଳಂ ବିଘ୍ନେଶ୍ୱର ପାତୁ ବିଘ୍ନେଶ୍ୱରାୟ।
ଗଣେଶ ଦେବତାଭ୍ୟୋ
ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି।
ହସ୍ତେ ପୁଷ୍ପାଞ୍ଜଳି ଗୃହୀତ୍वा ଜଗନ୍ନାଥ ଧାୟ ଜଗନ୍ନାଥ ଧ୍ୟାନ।
ଓಂ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହା ସମସ୍तं ସର୍ବାଳଙ୍କାର ଯୁକ୍तं ନବଘନରୁଚିର ସଂଯୁକ୍तं ଭଗ୍ନାୟା ବାମ ଭାଗେ ରଥଧରତौ ବ୍ରହ୍ମରୁଦ୍ରେ ବର୍ଣ୍ଣं ବେଦାନାମ ସାରମେକମ ସୁଜନ ପରିମୂର୍ତ୍ତनं ବ୍ରହ୍ମଦାରୋ ସ୍ମରାମି। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଭବତୁ ମେ।
ହସ୍ତେ ପୁଷ୍ପାଞ୍ଜଳି ଗୃହୀତ୍वा ନମସ୍କାର ବିଶ୍ୱଧାୟ। ଓಂ ଧ୍ୟାୟ
ନିତ୍ୟମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତାସं ରତ୍ନାକଳକଜଳସମଭରା ପଦ୍ମାସୀନମସ୍ତାସୁରମରଗଣୈର୍व्याଘ୍रମୂର୍ତ୍ତିवସାनं विश्वादं विश्वबीजं निखिलभयहरं पञ्चवेकतं त्रिनेत्रं।
ओम नमः शिवाय रामेश्वराय।
ध्यान पुष्पाञ्जलि समर्पयामि।
हस्ते पुष्पाञ्जलि गृहीत्वा ग्रामदेवते ध्याये।
ओं चं चन्द्रनाचा चपितचतनाचा चरा शुभ्रकेशा।
जं जं जगन्माता
जगतहिता जागिनी योगरूपा।
डं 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 डङ्किनी
प्रभाता रं रं रक्तपवनमुचितमणिमयं पातु मां देवी संकटशैव विघ्ननाशनदायते वक्रतुण्ड महाकाय कोटि सूर्य समप्रभ निर्विघ्नं कुरु मे देव सर्वकार्येषु सर्वदा।
महागुरवे नमः, श्री गुरवे नमः, श्री सरस्वते नमः, ओम वाणी हिरण्यगर्भाभ्यां नमः, ओम शची पुरन्दराभ्यां नमः, ओम उमा महेश्वराभ्यां नमः, ओम लक्ष्मी नारायणाभ्यां नमः, मातृ पितृ चरण कमलेभ्यो नमः, ओम स्थानदेवताभ्यो नमः, ओम इष्टदेवताभ्यो नमः, ओम ग्रामदेवताभ्यो नमः, ओम वास्तुदेवताभ्यो नमः, ओम सूर्यादि नवग्रहदेवताभ्यो नमः। यथा कर्म प्रधान श्री रामेश्वर महादेवाय नमः। नमस्कार करो। लाभ
तेषां उदय तेषां उत तेषां परात्यय येषामिति परस्यामो हृदय शोधनादनः।
ओम ब्रह्मानन्दं परमसुखदं केवलं
ज्ञानमूर्ति
द्वन्द्वातीतं
एकं द्वितीयं तुलदखिलतं साक्षितं साक्षिरूपा भावार्थं सद्गुरुभ्यो नमो नमः। गुरुदेवाय नमः।
गुरुदेवाय
ध्यान पुष्पाञ्जलि समर्पयामि।
ओम ऐं ह्रीं श्रीं गुरुदेवाय नमः।
गुरुदेवाय आवाहयामि। ऐं गुरुदेवाय आसनं ऐं गुरुदेवाय नमः। ऐं गुरुदेवाय आवाहयामि। ऐं गुरुदेवाय अप्राय सः। ऐं गुरुदेवाय ते आसनं नमः। ऐं गुरुदेवाय ते आसनं नमः। ऐं गुरुदेवाय ते पादासनं नमः। ऐं गुरुदेवाय ते सपाद्यं नमः। अर्घं नमः। आञ्चवन्यम सदा। ऐं गुरुदेवाय श्रीगन्धं नमः। ऐं गुरुदेवाय सगन्धं नमः। ऐं गुरुदेवाय सुगन्धं स्वाहा। ऐं गुरुदेवाय सुधूपं स्वाहा। धूपं स्वाहा। दीपं स्वाहा। धूपाद्यार्थे माल्यार्थे तथा पूर्वमानयुग स्वाहा। वीक्षणं वीक्षणमस्यैव दानम् अवगुण्ठनं दशमुद्रां दश। ऐं गुरुदेवाय प्राणाय स्वाहा। उदानाय स्वाहा। उपानाय स्वाहा। उदानाय स्वाहा। समानाय अमृतोपहारं नैवेद्यं स्वाहा। नैवेद्यार्थं पुष्पाञ्जलि। दाताय धीमहि तन्नो गुरु प्रचोदयात्। यमदाताय धीमहि तन्नो गुरु प्रचोदयात्।
संसार प्राणाय कारुण्यघनाघनस्त्वं प्राप्तस्य कल्याणगुणार्णवस्य वन्दे
गुरु श्री चरणारविन्दः।
वन्दे गुरो श्री चरणारविन्दं। वन्दे गुरो श्री चरणारविन्दं। महाप्रभु कीर्तननोत्सगीत स्वादित्यवाक्यं रसनूरसेनं रोमाञ्चकं पाशुतरङ्गभाजो। वन्दे गुरो श्री चरणारविन्दं। वन्दे
गुरु श्री चरणारविन्दं। वन्दे गुरु श्री चरणारविन्दं।
अखण्डमण्डलाकारं
व्याप्तदेहं चराचरं तत्पदं तस्मै श्री गुरवे नमः। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परब्रह्म तस्मै श्री गुरवे नमः। ध्यान ध्यान पुष्पाञ्जलि समर्पयामि।
ध्यानमूलं गुरुर्मूर्ते पूजामूलं गुरुपदम्।
ତ ସାଙ୍ଗମାନେ, ଆମର ପୂଜା ତ ଆରମ୍ଭ ହୋଇଯାଇଛି, ରୁଦ୍ରାଭିଷେକ ପୂଜା। କିନ୍ତୁ ମୁଁ ଏପର୍ଯ୍ୟନ୍ତ କହିନି ଯେ କାହା ପାଇଁ ପୂଜାଟି ହେଉଛି। ତ ପୂଜା ହେଉଛି ମୋ ପୁତୁରା ପାଇଁ, ମାନେ ବଡ଼ ପୁଅ ପାଇଁ। ତ ତାର ଟିକେ ଗ୍ରହରେ ଟିକେ ଖରାପ ଅଛି ଜାତକରେ, ତ ସେଥିପାଇଁ ତାଙ୍କରି ପାଇଁ ନାଁକୁ କହିଥିଲେ ରୁଦ୍ରାଭିଷେକ କରିବା ପାଇଁ। ସେଥିପାଇଁ ହିଁ ଆଜିର ରୁଦ୍ରାଭିଷେକ ପୁତୁରା ପାଇଁ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମନ୍ଦିର ପାର୍ଶ୍ୱ ଯେଉଁ ଦେବଦେବତୀ ଅଛନ୍ତି, ମାନେ ଆମର ଗଣେଶ, କାର୍ତ୍ତିକ, ଆମର ମା ପାର୍ବତୀ, ସବୁ ସେମାନଙ୍କର ପୂଜା ହେବ। ତ ନନା ଆମକୁ ସେଥିପାଇଁ କହିଲେ ଚାଲ ସେପଟୁ ପୂଜା କରିକି ଆସିଲା ପରେ ପୁଣି ଏଠି ପୂଜା ଷ୍ଟାର୍ଟ ହେଇଯିବ। ତ ସାଙ୍ଗମାନେ, ଆଜିର ଏଇ ପୂଜାରୁ ହିଁ ମୁଁ ଆଜିର ବ୍ଲଗ୍ଟି ଏଇଠି ବନ୍ଦ କରିବି। ପୁଣି ନେକ୍ସଟ ପାର୍ଟରେ ଆଉ ଯେତିକି ପୂଜା ଯାକ ସବୁ ସେୟାର କରିବି, କାହିଁକିନା ଗୋଟେ ପାର୍ଟରେ ଦେଲେ ବହୁତ ଲଙ୍ଗ୍ ହେଇଯିବ। ତ ଆପଣମାନେ ଧୈର୍ଯ୍ୟର ସହ ଦେଖନ୍ତୁ। ତ ଭଲ ଯଦି ଲାଗିବ ଗୋଟେ ସ୍ନେହଭରା କମେଣ୍ଟ ଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତ ବାହାରେ ଯେଉଁ ଆମର ସାଇଡ଼୍ରେ ଯେଉଁ ଦେବଦେବତୀ ଅଛନ୍ତି ତାଙ୍କର ପୂଜା କରିକି ଆସିବା। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରୁଥାନ୍ତୁ। ଶେଷରେ ଗୋଟେ ନିହାତି କମେଣ୍ଟ କରିବେ। ପୁଣି ଆଉ ଯେତିକି ଯାହା ପୂଜା ଆମର ରହିଲା ବାକି, ତ ନେକ୍ସଟ ପାର୍ଟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ସ୍ୱାହା।
ରଶ୍ମି ରଶ୍ମି ଶତಂ ତଦ୍ବାମି ସ୍ୱାହା।
ଉଠେଇବି।
ଗଣପତି ସିଦ୍ଧି କାମ। ଗଣସାୟ ଚ ଇହ ତିଷ୍ଠ ଅଧିଷ୍ଠାନ
ମମ
ପୂଜା ଗୃହାଣ ସୁସ୍ଥାପନ ସନିରୋଧନ ସକଳୀକରଣ ଦଶୟତେ। ପାଦାସନ ନମଃ, ପାଦାସନ ନମଃ, ଗଣସାୟ ପାଦାସନ ନମଃ। ପୁଷ୍ପମ ସ୍ୱାହା, ଗନ୍ଧାମ ସ୍ୱାହା, ଧୂପ ସ୍ୱାହା, ଦୀପମ ସ୍ୱାହା, ଧୂପ ଦୀପ ନମଃ ନମଃ ଧାସମ ଦେବ ସ୍ୱାହା।
एकदन्ताय विद्महि वक्रतुण्डाय धीमहि तन्नो दन्ती प्रचोदयात्। हस्ते पुष्पाञ्जलि गृहीत्वा श्वेताङ्गं श्वेतवस्त्र श्वेतकुसुमगणैः पूजितश्वेतगन्धैः क्षीरात्मभूरत्नदीपे सुरनरतिलकं रत्नसिंहासनस्थ पूर्वीपाशङ्कुशवदा भयवरमनसं चन्द्रमौळिनेत्र ध्यायेतं गणपति ममलं श्री।
समेत प्रसन्नं श्री गणेशाय
पुष्पाञ्जलि समर्पयामि।
ନମସ୍କାର କର। ନମୋ ଗଣେଶ
ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନଶ୍ୟାସ ସର୍ବସିଦ୍ଧି ତतो ଭବ।
ଓಂ ମନ୍ତ୍ରହୀନ
କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର ଯତ ପୂଜିତ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ।
ଇତି ଗଣେଶ ପୂଜା କର୍ମ
ସିଦ୍ଧମସ୍ତୁ।
କାର୍ତ୍ତିକେୟ ପୂଜା ହସ୍ତେ ପୁଷ୍ପାଞ୍ଜଳି ଗୃହୀତ୍वा। ଓಂ ଶମ୍ଭୁ ନନ୍ଦନ ମଦ୍ରିଭକ୍ତ ସମୁଦରଙ୍ଗ ଭବାନୀ ସୁତ ଶାନ୍ତ ଶକ୍ତିଧର ସୁଆନମକାରୀ କଙ୍କାରିତଃ ଭାଷା ନିର୍ଜିତ ହେମ କୁଙ୍କୁମ କରୁ ଗୁରୁ ସଦା ଶୋଭିତ ଧାଇ ଦୈତ୍ୟ ପୁରୀ ସଦାର ଶ୍ରୀ ଶ୍ରୀ କାର୍ତ୍ତିକେୟ ନମଃ। ଓಂ କାର୍ତ୍ତିକେୟ ଧ୍ୟାନ ପୁଷ୍ପାଞ୍ଜଳି ଓಂ କାଂ
ସମର୍ପୟାମି। କାର୍ତ୍ତିକେୟ ଆସनं ନମଃ। କାଂ କାର୍ତ୍ତିକାୟନ୍ତେ ପାଦାସनं ନମଃ। କାଂ କାର୍ତ୍ତିକାୟ ପାଦ୍ୟମଧ୍ୟନାନ୍ତମନ ସଦା। କାଂ କାର୍ତ୍ତିକାୟ ପାଦ୍ୟମଧ୍ୟନାନ୍ତମନ ସଦା। କାର୍ତ୍ତିକାୟ ଗନ୍ଧପୁଷ୍ପ ସ୍ୱାହା। କାର୍ତ୍ତିକାୟ ଧୂପମ ସ୍ୱାହା, ଦୀପମ ସ୍ୱାହା, ଧୂପ ଦିବ୍ୟାଚ ଯଥାସମମ ପୂର୍ଣ୍ଣୋପହାର ନୈବେଦ୍ୟମ ସ୍ୱାହା। ବିତରମ ଶୈବ ପ୍ରାଣ ଭବ ନମଃ ଦଶ ମୁଣ୍ଡମ ଦଶ।
ଓಂ
ପ୍ରାଣାୟ ପ୍ରାଣାୟ ପ୍ରାଣାୟ।
ଓಂ ଷଡ଼ାନନାୟ ବିଦ୍ମହେ ଶକ୍ତିହସ୍ତାୟ ଧୀମହି ତନ୍ନଃ ସ୍କନ୍ଦ ପ୍ରଚୋଦୟାत्। ହସ୍ତେ ପୁଷ୍ପାଞ୍ଜଳି ଗୃହୀତ୍वा। ये ବର୍ଣ୍ଣ ଶୁକ୍ଳ ତ୍ରିନେତ୍ର ସକଳ ଗୁଣ ଯୁକ୍ତ ଦକ୍ଷ ଭାଗେ ମୟୂର ବିମଳ ପରିଚୟ ବର୍ଣ୍ଣମାଳଂ ଦଧାନ ଭାଇ ଦେବ ସରାସ୍ୟଂ ମୁନିଗଣନମିतं ତାରକା ଦୈତ୍ୟବଦ୍ଧ ସଂସାର ରକ୍ଷୟନ୍ତ ହର ତନୟମଃ କାର୍ତ୍ତିକେୟଂ ନମାମି। କାଂ କାର୍ତ୍ତିକେୟ
ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି।
ନମସ୍କାର କର। କାର୍ତ୍ତିକେୟ ମହାଭାଗ ମୟୂର ବରବାହନ ଦଗ୍ଧକାଞ୍ଚନ ବର୍ଣ୍ଣାୟଂ ଶକ୍ତିହସ୍ତବରଦରಂ କାର୍ତ୍ତିକେୟ ନମସ୍ତୁତେ ରୁଦ୍ରତେଜ ସମୁଦ୍ଭବ ଜିତେନ୍ଦ୍ରିୟ ନମସ୍ତୁତେ ସମମାତୁରଂ ନମଃ ନମଃ। କାର୍ତ୍ତିକେୟ ପୂଜା କର୍ମ ପାର୍ବତୀ ପୂଜା ଅଞ୍ଜମିତ୍ୟಂ।
ଅଚିତମସ୍ତୁ। ଆଲିଙ୍ଗନ ବା ନୟନ କାଞ୍ଚନମ ସହସ ସୁଦୀର୍ଘ
କାର୍ତ୍ତିକେୟ
ପାର୍ବତୀ ନମଃ। ପାର୍ବତୀ ଦେବୀ ମାବାହୟାମି। ପାର୍ବତୀ ପ୍ରାୟ।
ସାଙ୍ଗମାନେ, ପୂଜା ତ ପ୍ରାୟ 2.5 ଘଣ୍ଟା 3 ଘଣ୍ଟା ପୂଜା ହେଲା। ତ ସମ୍ପୂର୍ଣ୍ଣ ପୂଜା ଗୋଟେ ଭିଡ଼ିଓରେ ଦେବାଟା ସମ୍ଭବ ନୁହେଁ, ତ ବହୁତ ଲଙ୍ଗ୍ ହେଇଯିବ। ଆଜିର ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଗଲାଣି। ଆପଣମାନେ ଦେଖିବେ, ଫୁଲ୍ ୱାଚ୍ କରିବେ ବୋଲି ମୋର ଆଶା। ତ ଆ ପରଠାରୁ ଆର ଯେତିକି ଆଉ ପୂଜା ବିଧି ରହିଲା, ସେକେଣ୍ଡ ପାର୍ଟରେ ସମ୍ପୂର୍ଣ୍ଣ ଯାକ ସେୟାର କରିବି। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର।